ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଗୋଟିଏ ପରେ ଗୋଟିଏ ଗୁମର। ଢେଙ୍କାନାଳ ବେଲଟିକିରିରେ ଥିବା ଏହି ସେଲ୍ଟର ହୋମ୍ରେ କେବଳ ଝିଅଙ୍କୁ ନିର୍ଯାତନା ନୁହେଁ, ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବାର ଆସିଛି ସାଂଘାତିକ ଅଭିଯୋଗ। ଆଉ ଏ ବେଆଇନ କାମ କରୁଥିଲେ ସଂସ୍ଥାର ମୁଖ୍ୟ ଫୈଜ ରେହମାନ। ଧର୍ମାନ୍ତରୀକରଣ ଅଭିଯୋଗ ନେଇ ସରକାରଙ୍କୁ ଘେରିଛି ବିଜେପି। ସେପଟେ ପୋଲିସ ଡିଜି କହିଛନ୍ତି, ଆବଶ୍ୟକ ହେଲେ ଫୈଜ ରେହମାନଙ୍କୁ ରିମାଣ୍ଡ ଅଣାଯିବ।
ଗୁଡ୍ ନ୍ୟୁଜ୍ରେ ବ୍ୟାଡ୍ ହ୍ୟାବିଟ୍, ନାବାଳିକାଙ୍କ ଧର୍ମ ପରିବର୍ତ୍ତନର ସାଂଘାତିକ ଅଭିଯୋଗ। ସଂସ୍ଥା ମୁଖ୍ୟ କରାଉଥିଲେ ଧର୍ମ ପରିବର୍ତ୍ତନ, ଭିଡିଓ ହେଲା viral.
I now baptize you in the name of the Father and the Son and the Holy Spirit. Hallelujah. Thank
Viral ହେଉଥିବା ଏ ଭିଡିଓ ବୟାନ କରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ କିଭଳି ଚାଲିଥିଲା ବେଆଇନ କାମ। ଏ ବ୍ୟକ୍ତି ହେଉଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଫୈଜ ରେହମାନ। ଦୃଶ୍ୟରେ ଝିଅମାନଙ୍କୁ ଫୈଜ ଓ ତାଙ୍କ ସହଯୋଗୀମାନେ ଏକ ପାଣି କୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଖ୍ରୀଷ୍ଟ ଧର୍ମରେ ଏ ପ୍ରକ୍ରିୟାକୁ କୁହାଯାଏ ଡୁବନ। ଡୁବନ ହେଉଛି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାର ଏକ ପ୍ରକ୍ରିୟା। ପୂଜାପାଠ ପରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଡୁବନ କରାଗଲେ ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଯାଆନ୍ତି। ଅର୍ଥାତ୍ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବାର ଇଏ ହେଉଛି ଶେଷ ପ୍ରକ୍ରିୟା।
Spirit. Hallelujah. Hallelujah. Thank you, Jesus.
ଦୃଶ୍ୟରେ ଅନେକ ଉପସ୍ଥିତ ଅଛନ୍ତି। ଜଣକ ପରେ ଜଣକୁ ଡୁବନ କରାଯାଉଛି। ଯାହା ଜଣାପଡୁଛି ଏମାନେ ସମସ୍ତେ ନାବାଳିକା। ଏମିତି 3ରୁ 4 ଭିଡିଓ ଭାଇରାଲ ହୋଇଛି। ତେବେ ଇଏ କେବେକାର ଭିଡିଓ, ବେଲଟିକ୍ରି କି ଅନ୍ୟ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ। ତେବେ ବଡ଼ ପ୍ରଶ୍ନ ହେଉଛି ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କିଭଳି କରାଗଲା? ଏତେ ବଡ଼ ଧରଣର ଆୟୋଜନ ସତ୍ତ୍ୱେ କିଭଳି କେହି ଜାଣିପାରିଲେନି? ନା ଜାଣିଶୁଣି ଚୁପ୍ ଥିଲେ ସମସ୍ତେ? ଧର୍ମାନ୍ତରୀକରଣର ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ତାଙ୍କ ୱେବସାଇଟ୍ରେ ଆପଣ ପଢ଼ି ନେବେ ଯେ ଆମେ ଯେତେବେଳେ ତାଙ୍କୁ ଆଣିକିରି ସର୍ଟ ଷ୍ଟେ ହୋମ୍ ଅଳ୍ପ ସମୟ ପାଇଁ ରଖିକିରି ଧର୍ମାନ୍ତରୀକରଣ କରୁଛୁ, ସେମାନେ ପୁଣି ଫେରି ଯାଉଛନ୍ତି ତାଙ୍କ ପେଗେନ୍ ରିଲିଜିୟନକୁ, ତାଙ୍କ ଅରିଜିନାଲ ରିଲିଜିୟନକୁ। ତେଣୁ ଆମର ନୂଆ ଫର୍ମାଟ୍ ହେଲା ତାଙ୍କୁ ଆଣିକି ହଷ୍ଟେଲ ବା ଦୀର୍ଘ ସମୟ ରେସିଡେନ୍ସିଆଲ ପ୍ରୋସେସରେ ତାଙ୍କୁ ଦୀର୍ଘ ସମୟ ଧରିକି ରଖିବୁ, ଯାହା ଅଣ୍ଡରରେ ଏଇ ଶାଳଗଡ଼ିଆ ହ୍ୟାପି ଆଉ ହୋଲି ହୋମ୍ ସୋସାଇଟି ଏଗୁଡ଼ା ଏଇ ଫର୍ମାଟଟା।
ଯେତେ ବ୍ରାଞ୍ଚ ଷ୍ଟେଟ୍ ଭିତରେ ଅଛି, ଆମ ସବୁ କଲେକ୍ଟରଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ତାକୁ ଭେରିଫାଇ କର ଏବଂ ସେ ଯଦି ସେ ପିଲାମାନଙ୍କୁ ଯେଉଁ ଅଛନ୍ତି ତାଙ୍କୁ ତୁମେ ଅନ୍ୟ CCI ଆଣିକି ରଖ। ତେଣୁ ଯଦି any deviation is there.
All right, that is Kandhamal.
Good news ଇଣ୍ଡିଆର ମୁଖ୍ୟ ଫୈଜ ରହମାନଙ୍କୁ ନେଇ ସନ୍ଦେହ ବଢୁଛି। କୋଲକାତାରେ ଫୈଜ ରହମାନଙ୍କ ଘର। ମୁସଲିମ ପରିବାରରେ ଜନ୍ମିତ ଫୈଜ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କାଲିଫର୍ଣ୍ଣିଆର ସାନ୍ତାକ୍ରୁଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ ଫୈଜ ରେହମାନ। ଉତ୍ତର ଭାରତରେ 30 ଥଇଥାନ କେନ୍ଦ୍ର ଚଳାଉଛନ୍ତି ଫୈଜ। ଏସବୁ କେନ୍ଦ୍ରରେ 3000 ପିଲା ରହୁଛନ୍ତି।
ଏ ବିଷୟରେ ମଧ୍ୟ ପୁଲିସର ଇନଭେଷ୍ଟିଗେସନ ଏସ୍ପିର ଡାଇରେକ୍ଟ ସୁପରଭିଜନରେ ବର୍ତ୍ତମାନ ଚାଲିଛି। ତ ଯେଉଁ ଲୋକ ଏହି ଅଭିଯୋଗରେ ଇନଭଲ୍ଭ ଅଛନ୍ତି, ଦୁଇ ଲୋକ ତ ପ୍ରାଇମେରୀଲି ଯାହା ବିରୁଦ୍ଧରେ ଅଭିଯୋଗ ଅଛି ସେମାନେ ଅଲରେଡ଼ି ଗିରଫ ହେଇଛନ୍ତି। ଦରକାର ପଡ଼ିଲେ ତାଙ୍କୁ ପୁଲିସ ରିମାଣ୍ଡରେ ଅଣାଯିବ। ଆଉ ଏଥିରେ ମଧ୍ୟ ପୁରା ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ କରାଯାଉଛି ଆଉ ଯାହା ଦୋଷୀ ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଡିଜି କହିଛନ୍ତି, ଆବଶ୍ୟକ ପଡ଼ିଲେ ଫୈଜ ରେହମାନଙ୍କୁ ରିମାଣ୍ଡରେ ନେବ police. Good news India shelter ହୋମ୍ର ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା ଓ ଶୁଭକାନ୍ତ ପଢ଼ିହାରୀଙ୍କ ସହ ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।